ଆମର ଓଡ଼ିଆରେ ଗୋଟେ କଥା ଅଛି, ଦୀପ ଲିଭିଲା ବେଳେ ଜୋର ଜଳେ। ତେଣୁ ଏ ଦୀପ ଲିଭିବା ସମୟ ଆସିଯାଇଛି। ଏ ଗଣତାନ୍ତ୍ରିକ ଶାସନ ପ୍ରକ୍ରିୟାରେ ବିଧାନସଭା ଭିତରେ ଯେଉଁ ପ୍ରକାର ମାନେ ସେମାନେ ଆକ୍ରମଣ କରୁଛନ୍ତି ମନ୍ତ୍ରୀଙ୍କୁ, ବାଚସ୍ପତିଙ୍କୁ, ଆଉ ଯେଉଁ ପ୍ରକାର ଭାବରେ ଆପଣ କାଲି ଦେଖିଥିବେ ପୋଲିସର ଉଚ୍ଚପଦସ୍ଥ ଅଧିକାରୀମାନଙ୍କର କାହାର କ୍ୟାପ୍ ଖୋଲିନେବା, କାହାର ଷ୍ଟାର ଉପାଡ଼ି ଦେବା, କାହାକୁ ଧମକେଇବା, କାହାକୁ ଧକ୍କା ମାରିବା, ଏସବୁ କାର୍ଯ୍ୟ ଯେଉଁ କରୁଥିଲେ, ଏଇଟା ଲୋକ ଦେଖୁଛନ୍ତି। ଏଥିରେ କିଛି ନୂଆ କଥା ନୁହେଁ। ସେ କଂଗ୍ରେସ ଦଳ ନୁହେଁ, ସେ ଗୋଟେ ହିଂସ୍ରକ ଦଳ। ତାଙ୍କର କଂଗ୍ରେସର ସେଣ୍ଟ୍ରାଲ ଲିଡରସିପ୍ ଯେଉଁମାନେ ଅଛନ୍ତି, ତାଙ୍କର ମଧ୍ୟ ଆକ୍ଟିଭିଟି ମଧ୍ୟ ସେଇଭଳିଆ, ତାଙ୍କର ନିର୍ଦ୍ଦେଶରେ ସେମାନେ ଏହା କରୁଛନ୍ତି। ଏଇଟା ତାଙ୍କ ପାଇଁ ଗୋଟେ ସବୁଠାରୁ ବଡ଼ ବୁମେରାଙ୍ଗ ହେଲା ଏବଂ ଆଗାମୀ ଦିନରେ ଓଡ଼ିଶାବାସୀ ତାଙ୍କୁ ଯେଉଁ ପ୍ରକାର ଭାବରେ ଯେ ଧରିକି 3 ଦଶନ୍ଧି ଧରିକି ଯେଉଁ ସେମାନେ ଚେଷ୍ଟା କରୁଛନ୍ତି ଯେ ଦ୍ୱିତୀୟ ସ୍ଥାନ ରହିବା ପାଇଁ, ତାକୁ ରହିପାରୁନାହାନ୍ତି, ଏଥର ସମୂଳ ଉତ୍ପାଟନ ହେଇଯିବ। ଆପଣ ଯଦି ପ୍ରତିବାଦ କରିବେ, କ'ଣ ପାଇଁ ପ୍ରତିବାଦ କରୁଛନ୍ତି? ନାରୀ ସୁରକ୍ଷା ପାଇଁ ପ୍ରତିବାଦ କରୁଛନ୍ତି। ନାରୀ ସୁରକ୍ଷା ଆମର ଦାବି। ଏମାନେ ଯେଉଁମାନେ ହିଂସାତ୍ମକ ପନ୍ଥା ଆକ୍ରମଣ କରନ୍ତି, ଆପଣାନ୍ତି, ଯେଉଁମାନେ ବାଚସ୍ପତିଙ୍କ ଟେବୁଲ ଉପରକୁ ଚଢ଼ନ୍ତି, ସେମାନେ ନାରୀ ସୁରକ୍ଷା କଥା ତାଙ୍କ ମୁହଁରେ ଶୋଭା ପାଇବ କି? ଆପଣ କାଲି ଗୃହ ବିଭାଗ ତରଫରୁ ଶ୍ୱେତପତ୍ର ଜାରି କରାହେଇଛି। ଆପଣ ଦେଖନ୍ତୁ, crime against women, crime against child, crime against ଆପଣ ଯେତେ କଗ୍ନିଜେବଲ୍ ଅଫେନ୍ସ ଅଛି, ଏ ସମସ୍ତ ଦେଖନ୍ତୁ। ସବୁ ତଥ୍ୟ କାଁ ଭାଁ ଗୋଟେ ଦୁଇଟା ଛାଡ଼ିଦେଲେ ସବୁ ଡିକ୍ରିଜିଂ ଟ୍ରେଣ୍ଡରେ ଅଛି ଏବଂ କନଭିକ୍ସନ୍ ରେଟ୍ ବଢ଼ିଛି। ଗତ ସରକାରଙ୍କର ଯେଉଁ ପୋର କନଭିକ୍ସନ୍ ପାଇଁ ଆଜି ଆସାମୀମାନେ, ଆଜି କ୍ରିମିନାଲ ମାନେ ଖୁଲମ ଖୋଲା ରାସ୍ତାରେ ବୁଲୁଛନ୍ତି ଏବଂ ସେମାନେ କ୍ରାଇମ୍ କରୁଛନ୍ତି। କ୍ରାଇମ୍ ହେବାଟା ଗୋଟେ ସମାଜର, ସୋସାଇଟିର ଗୋଟେ ମାନେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ସେ ଗୋଟେ ହେଇ ଚାଲିବ ସବୁବେଳେ। କେଉଁ ସରକାର ତାକୁ କେତେ ପ୍ରକାର ଦମନ କରିପାରୁଛି, କେଉଁ ସରକାର କେତେ କେସ୍ ରେଜିଷ୍ଟର କରୁଛି, କେଉଁ ସରକାର କେତେ ଚାର୍ଜସିଟେଡ୍ କରିକି କେତେ କନଭିକ୍ସନ୍ କରୁଛି, ସେଇଟା ସରକାରର ସଫଳତା। କ୍ରାଇମ୍ ବନ୍ଦ କରିବା ବର୍ତ୍ତମାନ ସମାଜରେ ଯେଉଁ ପ୍ରକାର ଭାବରେ ଅବକ୍ଷୟମୁଖୀ ହେଲାଣି, ଲୋକଙ୍କର ଇକୋନୋମିକ୍ ଷ୍ଟାଣ୍ଡାର୍ଡ଼ ପାଖରୁ, ସୋସିଆଲ ଷ୍ଟାଣ୍ଡାର୍ଡ଼ ପାଖରୁ ଆରମ୍ଭ କରି ଯେତେ ହେଲାଣି, ଏଥିରେ ଆପଣମାନେ ଦେଖିବେ ଯେ ଯେଉଁମାନେ ହିଂସାତ୍ମକ ପନ୍ଥା ଆପଣେଇବେ ସେମାନେ ମୂଳରୁ ଚାଲିଯିବେ। ଏମାନେ ତ ସେ କଥା କରିପାରିବେନି। ତେଣୁ ବିଜେଡ଼ି ଦଳ ତାଙ୍କୁ ଉସ୍କେଇକି ପଠେଇଦେଲେ, ପଠେଇ ଦେଇକି ହିଂସା କରିବା ପାଇଁ ପଠେଇଦେଲେ, ସେ ସମସ୍ତ ସମାପ୍ତ ହେବେ। ନଚେତ ପ୍ରକୃତରେ କଂଗ୍ରେସର ବରଂ ଫ୍ୟୁଚର ଥିଲା, ଏମାନଙ୍କର ତ ଫ୍ୟୁଚର ନାହିଁ। ଆଜି ଯାହା ସବୁ ଜଣାପଡ଼ିଲା, ଇଏ ସର୍ବଶେଷ ହେଇଗଲେ।